ଲଗାମଟା ମୋ ହାତରେ ଅଛି, ମୁଁ ଚଲାଉଛି ହଂସ। ପୁରା ଡିଟୋ ସେଇଭଳିଆ ହେଇଛି, ଆଉ ଟିକେ ବଡ଼ ହେଇଛି, ଟିକେ ଡିଫରେଣ୍ଟ ହେଇଛି। ଆଉ ଭାଇ ଆମେ ଚଲେଇ ଗଲେ, ଭାଇ ହେଲେ ଆମକୁ ଚଲେଇକି ପହଞ୍ଚେଇଲେ। ଦିନରୁ ରାତି ଯାଏଁ କେମିତି ଆଳତି ହୁଏ, କ'ଣ ହୁଏ, ସବୁ କିଛି ରହିବ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ଆଜି ଆପଣ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କେଉଁ ଜାଗାକୁ ଯାଉଛେ। ଭାଇ, ମୟୂରଭଞ୍ଜର ସବୁଠୁ ବେଷ୍ଟ ମନ୍ଦିର। ଆପଣ ଥମ୍ବନେଲ୍ ଦେଖିକି ଅବଭିୟସଲି ଜାଣିସାରିବେଣି ଯେ ସେଇ ମନ୍ଦିରଟା କେଉଁ ଟାଇପ୍ର। ଭାଇ, ପୁରା ବେଷ୍ଟରୁ ବେଷ୍ଟରୁ ବେଷ୍ଟ ମନ୍ଦିର ଅଛି। ତ ସେଇ ମନ୍ଦିରକୁ ହିଁ ଯାଉଛେ। ଆମ ବାରିପଦାରୁ ପାଖାପାଖି କେତେ କିଲୋମିଟର ହେବ ମାନସ ଦୂର?
45 କିଲୋମିଟର।
45-50 କିଲୋମିଟର ଦୂରରେ ସେଇ ମନ୍ଦିର ଅଛି। ସୋ ଭାଇ, ଆଜି ସେଇ ମନ୍ଦିରକୁ ଯିବା ଆଉ ମନ୍ଦିରରେ ଦେଖିବା କ'ଣ କେମିତି ସଜାବଟ ହେଇଛି। ଆଉ ବହୁତ ଅଳ୍ପ ଦିନ ହେବ ମନ୍ଦିର ପ୍ରତିଷ୍ଠା ବି ହେଇଛି, ବାରିପଦାରୁ 50 କିଲୋମିଟର ଦୂରରେ। ତ ଚାଲ, ବାଇକ୍ରେ ଯାଉଛି ମୁଁ ଆଉ ମୋ ସହିତ ଯାଉଛି ମାନସ, ଦୁଇ ଜଣ ଯାଉଛେ। ତ ଚାଲ ଯିବା, ଆଉ ଲେଟ୍ ନ କରିକି ଜଲ୍ଦି ଯାଇକି ମନ୍ଦିର ପାଖରେ ପହଞ୍ଚିବା, ପହଞ୍ଚିକି ଦେଖିବା ମନ୍ଦିରର ଖୁବସୁରତି। ଆଉ ଚାଲ ଚାଲ ମାନସ ବାବୁ। ସୋ ଏବେ ବେତନଟିରୁ ଆମେ ଭିତରକୁ ଯିବା। ସୋ ପୁରା ଗରମ ମାଲପା, ପୁଲ ଆଗରୁ ଜଷ୍ଟ ଠିଆ ହେଇଗଲେ ଆମେ ଗରମ ମାଲପା ଖାଇବା। ଗରମ ମାଲପା ବାହାରୁଥିଲା ସେଥିପାଇଁ। କିଏ ପରେ?
ସେ କହିଲା ଯେ ତାପରେ ମନ୍ଦିରଟା ବୁଲେଇବା।
ସୋ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛେ। ଏଇଟା କି ଜାଗାଟା? ଦୁର୍ଗା ଦେବୀ। ଏଇଟା ଦୁର୍ଗା ଦେବୀରେ ଆସି ପହଞ୍ଚି ଯାଇଛେ। ଯେଉଁ ମନ୍ଦିରକୁ ବୁଲିବା ପାଇଁ 50 କିଲୋମିଟର କଷ୍ଟ କରିକି ଆମେ ଆସିଥିଲେ, ଫାଇନାଲି ଏବେ ଆସିକି ପହଞ୍ଚି ଯାଇଛେ। ମାନେ ଏଇଟା ଛକଟା, ଏଇଠି ମନ୍ଦିର ଦେଖା ହେଉଥିବ ଆଉ ଟିକେ ଆଉ। ସୋ ଇଏ ହେଉଛି ଏଣ୍ଟ୍ରି ଗେଟ୍। ବଢ଼ିଆ ହେଇଛି ମନ୍ଦିରଟା, ମନ୍ଦିରଟା ବଢ଼ିଆ ହେଇଛି। ଆଉ ରହ। ଭାଇ, ଗେଟ୍ଟା ତ ଅସମ ହେଇଛି। ନାରାୟଣ ଶୋଇଛନ୍ତି, ବଢ଼ିଆ। ଓହ, ଅସମ ଲାଗୁଛି ଭାଇ। ଟିକେ ସିନେମାଟିକ୍ ଦେଖ ତାପରେ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play
show ଭାଇ, ଏବେ ଚାଲ ମନ୍ଦିର ଭିତରକୁ ଯିବା। ଜୟ ଶ୍ରୀରାମ। ଭାଇ, କି ହେଇଛି ମନ୍ଦିର ଭାଇ, ପୁରା ଝକାସ ମନ୍ଦିର ହେଇଛି, ଝକାସ। ଓହ, ବଢ଼ିଆ ହେଇଛି ମନ୍ଦିର। ଏଣ୍ଟ୍ରିରେ ଫାଷ୍ଟ ଫୁଲ ଗଛ। ୱାଓ, ପୁରା ଡିଟୋ ଆମ ରାମ ମନ୍ଦିର ଭଳିଆ ହେଇଛି। ଆମ ବାରିପଦାରେ ଯେଉଁ ରାମ ମନ୍ଦିର ପ୍ରାୟ ମୋ ଭିଡ଼ିଓରେ ଆସେ, ମୋ ଫାଷ୍ଟ ବ୍ଲଗ୍ ବି ସେଇଟା ଥିଲା ରାମ ମନ୍ଦିର। ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ପୁରା ଡିଟୋ ସେଇଭଳିଆ ହେଇଛି, ଆଉ ଟିକେ ବଡ଼ ହେଇଛି, ଟିକେ ଡିଫରେଣ୍ଟ ହେଇଛି। ଆଉ ଭାଇ, just check this out ଭାଇ, କ'ଣ ଲାଗୁଛି ଭାଇ, ସିରିୟସଲି କହୁଛି, ମାନେ ଆତ୍ମା ତୃପ୍ତି ହେଇଗଲା ଏଇଠିକୁ ଆସିକି। ମାନେ ଫୁଲ ଗଛ ସବୁ ଚାଷ ହେଇଛି, ସେଇଠି ବୋଟିଂର ବ୍ୟବସ୍ଥା ବି ଅଛି, ଆଉ ସାମ୍ନାରେ ମନ୍ଦିର। ଓହ, କ'ଣ ଲାଗୁଛି ଭାଇ, ପୁରା ଅସମ।
ମନ୍ଦିର ସଜାସଜି ବହୁତ ମସ୍ତ ହେଇଛି। ମାନେ ରିସେଣ୍ଟଲି ପ୍ରତିଷ୍ଠା ଯାଇଛି 2-3 ଦିନ ତଳେ, ତ ସେଥିପାଇଁ ଟେଣ୍ଟ ଫେଣ୍ଟ ଖୋଲାଖୋଲି ଚାଲିଛି ସବୁ। ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ଖୋଲାଖୋଲି ଚାଲିଛି, ତାର ଗୁଡ଼ା ଚାଲିଛି। ଆଉ ବୋଟିଂ ବ୍ୟବସ୍ଥା ବି ଅଛି, ସେତେବେଳେ ଦେଖେଇଥିଲି, ବୋଟିଂ ବ୍ୟବସ୍ଥା ସେଇଠି ଅଛି। ତ ଟିକେ ବୋଟିଂ କରିକି ବି ଦେଖିଦେବା। ଚାଲ, ଏଇନା ବୋଟିଂରେ ଟିକେ ବସିବା। ବହୁତ ଦିନ ପରେ ଆଜି ବସିବି ମୁଁ ବୋଟିଂରେ। ତ ଏଇଠି ଗୋଟେ ମନ୍ଦିର ସାମ୍ନାରେ ବଢ଼ିଆ ପୋଖରୀ ହେଇଛି, ପୋଖରୀରେ ପହଁରା ହବ ଆଉ।
ଆଜ୍ଞା ଭାଇ, ତୁ ବସିବୁ ନା?
ହଁ, ନିହାତି ନା, ବସିବି ପା।
ଜଲ୍ଦି।
ଚାଲ, ଆଉ ଟିକେ ଟାଣିଦିଏ ମୁଁ, ତାପରେ ଭିତରକୁ ପଶିଯିବା। ଆଉ ଚାଲ, ପାଲଟିବନି ତ?
ନଉଟିଯିବ ନା କିଛି। ଯାଅ ଯାଅ, ମୁଁ ଧରୁଛି।
ସୋ ଫାଇନାଲି ଆସିକି ପହଞ୍ଚି ଯାଇଛି ବୋଟ୍ ଭିତରେ। ବୋଟିଂ କରିବା, ତାପରେ କହୁଛି ଏକ୍ସପିରିଏନ୍ସ କେମିତି ରହୁଛି। ଆଉ ସୋ ଫାଇନାଲି ଚଲେଇଛେ। ବହୁତ ଦିନ ପରେ ମୁଁ ଆଜି ବୋଟିଂ କରୁଛି। ବୋଟ୍ ହ୍ୟାଣ୍ଡେଲ କାମ କରୁନି କି ଆମେ ଚଲେଇ ପାରୁନି, ଆମେ ଜାଣିନି। ତ ଉଲ୍ଟିଆ ପାଲଟିଆ ଯାଉଛେ। ରୋ, ବାଜିଯିବ ସେଇଠି।
ପଳେଇବା ଭାଇ ପାଖରେ ପହଞ୍ଚିଲା, ଶୁଖିଲା ଶୁଖିଲା।
ଭାଇ ଆସିଛନ୍ତି ଆମକୁ ନେଇତେ।
ମୁଁ ହେଇ ଉଠିଲି।
ହେଇ।
ଏଇନା ମାଣ୍ଡି ଦେବେ, ହେଇ ପଳେଇବା, ହେଇ ସାଙ୍ଗେ ସାଙ୍ଗେ ପଳେଇବା। ଏଇ ଯାଇ।
ଫାଇନାଲି ଏଥର ତାଙ୍କ ବଡ ଲୋକ ଆସିଗଲେ।
ହଁ, ଏଇନା କାଟିକି ନଉଛନ୍ତି।
ଦେଖିବା ସେ କେର କାଟୁଛନ୍ତି। ଆମେ ତ ପାରୁନେ।
ହଁ, ଆମେ ତ ପାରୁନି ଆଉ।
ହେଇ ନେଇଗଲା ପୁରା ନାଇ ପାଖରେ ପହଞ୍ଚ, ନାଇ ପାଖରେ ପହଞ୍ଚ।
ସେଇଟା ପୁରା ମୁଭ୍ ହେଇକି।
ଏଇ ଭାଇ ପାଖରେ 10 ଟଙ୍କା 5 ଟଙ୍କା ନଉନି।
ବସେଇ ବୁଲେଇ ଦିଅ।
ଭିଡ଼ିଓ।
ଭାଇ, ଆମେ ଚଲେଇ ପାରିଲାନି, ଭାଇ ଆଇଲେ, ଆମକୁ ଚଲେଇକି ପହଞ୍ଚେଇଲେ ଏଇଠୁ। ସୋ ସିପୁ ବାବୁ is coming. Sipu babu.
Driver ମୁଁ।
ଡ୍ରାଇଭର ହଉଛି ମାନସ ବାବୁ, ହ୍ୟାଣ୍ଡେଲ ଧରିକି ଡ୍ରାଇଭର।
ଲୋଡ ଅଧିକା ହେଇଗଲା।
ନା, ଲାଗିଯାଇଛି ସେଇଠି।
ଏଇ ଘାସଟା ନା।
ଘାସ ନୁହେଁ, ପଛୁଆଡ଼େ ଲାଗିଯାଇଛି। ବୁଲେଇକି ଯାଇକି ଆଉଥରେ ଠେଲତେ ହବ।
ଆକୁ ମାନେ ତାକୁ ପଳେଇବ, ଆକୁ ମାନେ ତାକୁ ପଳେଇବ।
ମୁଁ ଟିକେ ଉଠି ସେପଟକୁ ପଳେଇଲେ ପଳେଇବ ହେଲା।
ହଁ, ଯା, ଏଇନା ପଳେଇବ, ଏଇନା ପଳେଇବ, ଏଇନା ପଳେଇବ। ହଁ, ଅଧିକା ଲୋଡ ହେଇଯାଉଛି।
ସେପଟେ। ସିଆଡ଼େ ହାତୀ ଗା ବସେଇଥିଲେ ଦିଟା ସରିছে ଗଲା ତ।
ଯା।
ଭାଇ ପଡ଼ିଛି।
ମୁଁ ପୁରା ମଝିରେ ଭାଇ। ବୋଟିଂର ମଜା ନା, ବୋଟିଂର ମଜା ନିଆ ହଉଛି ପୁରା ନେକ୍ସଟ ଲେବୁଲ ମଜା। ଭାଇ, ବହୁତ ଦିନ ପରେ ବୋଟିଂ କରୁଛି ମୁଁ। ଏଇଟା 200 ଥର ଖଣ୍ଡେ କହିସାରିଲିଣି। ବହୁତ ଦିନ ପରେ ବୋଟିଂ କରୁଛି, ତ ବୋଟିଂର ମଜା ନେଉଛି। ଆଉ ଜଷ୍ଟ ଚେକ୍ this out, ମନ୍ଦିରରୁ ଏପଟ ସାଇଡ୍, ମନ୍ଦିର ପୋଖରୀରେ ବୋଟିଂ ଚାଲିଛି। ସିପୁ ବାବୁ ବି ଆସିଯାଇଛନ୍ତି। ମୁଁ ଚଲାଉଛି ହଂସ ପାଣି ଭିତରେ। ତାର ନାଡ଼ା, ନାଡ଼ା ନୁହେଁ, ଏଇଟା କି କୁହାଯାଏ ତା?
ଲଗାମ।
ଲଗାମଟା ମୋ ହାତରେ ଅଛି। ହଁ। ଆମେ ମାନସ ବୁଲେଇକି ପଳେଇ ଆସିଛେ, ଇଏ ରହିଯାଇଛି ସେଇଠି। ଆଉ କୁଟି ଯିବ, କୁଟି ଯିବ, କୁଟି ଯିବ, ପେଲି ଦେ ତାକୁ। ଯା, ତୁ ଭାସୁତା ସେମିତି।
ମୁଁ ଏଠି ଡିଆଁ ମାରିକି
ଆୟ, ଚଲେଇକି ପଳେଇ ଆଉ ଟିକେ ରହ, ତାକୁ ଉଦା କରନି। ପାଖକୁ I, ପାଖକୁ I, ପାଖକୁ I, ମୁଁ ଧରୁଛି। ସିପୁକୁ ଛାଡ଼ି ଦେଇଛି ଏକା।
ତୁ ସେ ହାତଟା ଦେ, ମୁଁ ସେଇ ବାହୁବଲି ସିନ୍ଟା ଏଇଠି କରିଦେବି ନହେଲେ।
ଦୁଇ ଭାଇ ବୁଲାବୁଲି ହଉଛନ୍ତି। ଆଉ ଏ ବୋଟଟାକୁ ବାନ୍ଧ ଦେଇକି, ବୋଟ ପଳେଇବ ନହେଲେ। ତାକୁ କିଏ ଆଣିତେ ଯିବ ଫେର? ବାନ୍ଧିଦେ ବୋଟଟାକୁ। ହଂସଟାକୁ ଗୁଇଠା ମାରୁଛୁ, ଖରାପ ଲାଗୁନି ଟିକେ? କେଠି ବାନ୍ଧିବୁ ତାକୁ? ସିଏ ତ ଭାସିଯିବ ବେ, ସେ ତାକୁ ଟାଣି ନେଇ ପଳେଇବ। ସେଇଟାରେ ବାନ୍ଧା ଯାଇନା ସବୁ।
ମୁଁ ଡ୍ରାଇଭର ନା ତମେ ଡ୍ରାଇଭର?
ଓହୋ, ସେଇଟା ଠିକ।
ଏ ପଇସା କାଟ, ପଇସା କାଟ, ପଇସା କାଟ।
ହଁ, ଦବା, ଦବା, ଦବା। ତ ବାକି ଖାତାରେ ଲେଖିଦିଅ।
ବାକି କଥା।
ହଁ, ଆଉ କ'ଣ, ଘର ବାରିପଦା। ଆଉ ଏ ସେପଟେ ତ ଗେଣ୍ଡୁ ଲାଗିଛି, ଏପଟେ ଗୋଲାପ ଲାଗିଛି। ଭାଇ, ନୂଆ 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 ଫୁଲ ସବୁ, ଅସମ୍।
ଗୋଟେ ଗୋଟେ କଡ଼ ଆସିଥିବ।
ତ ମନ୍ଦିର ଅପୋଜିଟ୍ ସାଇଡ଼୍, ମାନେ ଡାହାଣ ସାଇଡ଼୍ରେ ଅଛି ହନୁମାନ ମନ୍ଦିର।
ପୁରା ସେମ୍ ଷ୍ଟ୍ରକ୍ଚର, ସେଇ ଟାଇପ୍ର, ମାନେ ସେଇ ଟାଇପ୍ର ଷ୍ଟ୍ରକ୍ଚର ହେଇଛି ଏଇଠି ବି ଉପରେ। ଏଇଠି ଯଜ୍ଞ କୁଣ୍ଡ ହେଇଥିଲା, ମାନେ ଏଇଠି ପୁରା ଯଜ୍ଞର ସେଟଅପ୍ ହେଇଥିଲା। ଆଉ ସେଇଠି ଗୋଟେ କେଉଁ ମନ୍ଦିର ଅଛି, ଚାଲ ଦେଖିବା। ବାଉଁଶ ଫାଉଁଶ ସବୁ ଖୋଲା ଚାଲିଛି, ମାନେ ରିସେଣ୍ଟଲି ସରିଛି। ଏଠି ଗାୟତ୍ରୀ, ଏଇଠି ବି ଷ୍ଟ୍ରକ୍ଚର ସେମ୍, ତା ଷ୍ଟ୍ରକ୍ଚର ୟା ଷ୍ଟ୍ରକ୍ଚର ସେମ୍। ଭାଇ, ମନ୍ଦିର ପୁରା ଅସମ। ଦେଖିଲେ ତ ମନ୍ଦିର, ଜଷ୍ଟ ଚେକ୍ this out. ତ ଏବେ ଭିତରକୁ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଚାଲ, ଆଉ ଲେଟ୍ କରିବାନି, ମନ୍ଦିର ଅଲରେଡ଼ି ଖୋଲା ହେଇଯାଇଛି, ତ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା ଚାଲ। ସୋ ଚାଲ ମନ୍ଦିର ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଖୁମ୍ବ ବି ମସ୍ତ ହେଇଛି, ପୁରା ଗୋଲ ଗୋଲ ଖୁମ୍ବ ଭାଇ। ସୋ ଭାଇ, ମନ୍ଦିର ଭିତରେ ମାନେ ପ୍ରଭୁଙ୍କ ପାଖରେ ଭିଡ଼ିଓ ବନେଇବା ମନା, ତ ଉଠେଇବାନି। ମୁଁ ଟିକେ ଯାହା ବି କ୍ଲିପ୍ ଉଠେଇ ଦେଇଛି, ପକେଇଦେବି। ତ ଚାଲ ଭାଇ, ଦେଖିଲେ ତ ମନ୍ଦିରର ନଜାରା ପୁରା ଅସମ ଅଛି। ଟିକେ ଲେଟ୍ ହେଇଗଲା ଭାଇ ପହଞ୍ଚିବା ପାଇଁ। ତ ଆକ୍ଚୁଆଲି ଆମେ ଫାଷ୍ଟ ଆସିକି ବୁଲିକି ଯାଇଥିଲେ, ପୁଣି ଆଉଥରେ ଫାର୍ମ ବୁଲିକି ଆଉଥରେ ଏଇଠିକୁ ଆସିଲେ, ତ ସେପାଇଁ ଲେଟ୍ ହେଇଗଲା, ତ ସରି। ତ ଚାଲ, ଫାର୍ମର ଭିଡ଼ିଓ ୟା ପର ଭିଡ଼ିଓରେ ଆସିବ। ଫାର୍ମର ଭିଡ଼ିଓ ଭାଇ ବହୁତ ବଢ଼ିଆ ହେଇଛି ଫାର୍ମ ଭିଡ଼ିଓ, ମାନେ କୋବି ଚାଷ, ପୁରା ବହୁତ ବଡ଼ ଫାର୍ମଟା। ଆଉ ତ ଚାଲ ଭାଇ, ଏଇ ବ୍ଲଗ୍କୁ ଏଇଠି ଶେଷ କରିବା। Thank you for watching, bye bye. ଆଉ ଭାଇ, ଏଇଠି ଜଗନ୍ନାଥ ମନ୍ଦିର ବୁଲିକି ମୋତେ ଭାଇ ବହୁତ ଇଚ୍ଛା ହେଲାଣି ପ୍ରଭୁଙ୍କ ପାଖକୁ ଯାଇତେ ପୁରୀ। ତ ଦେଖାଯାଉ, ପ୍ଲାନ୍ ବନେଇବି ଆଉ ବହୁତ ଜଲ୍ଦି ପୁରୀ ଯିବି ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ, ଚାଲ। ସୋ ଭାଇ, ଏବେ ତ ପୁରା ରାତି ହେଇଗଲାଣି, ରାତିରେ ଆଉ କିଛି ଦେଖାଯାଉନି। ଆଉ ଗୋଟେ ନେକ୍ସଟ ବ୍ଲଗ୍ସ ବହୁତ ଜଲ୍ଦି ଆସିବ ଏଇ ଜଗନ୍ନାଥ ମନ୍ଦିର। ବାସ୍ ୱେଟ୍ ଆଣ୍ଡ ୱାଚ୍। କିଛି ଦିନ ପରେ ଆଉ ଥରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇବି, ତ ସବୁ କିଛି ରହିବ ସେଇଟାରେ, ପୁରା ଦିନରୁ ରାତି ଯାଏଁ କେମିତି ଆଳତି ହୁଏ, କ'ଣ ହୁଏ, ସବୁ କିଛି ରହିବ। ତ ଚାଲ, ବହୁତ ଜଲ୍ଦି ସେ ଭିଡ଼ିଓ ଆସିବ, ୱେଟ୍ ଆଣ୍ଡ ୱାଚ୍।